ଫେବୃଆରୀ 7 ତାରିଖରେ ୱାର୍ଲଡ କପ୍। ସାରା ଭାରତର ନଜର ରହିଛି ଇଣ୍ଡିଆନ୍ ଖେଳାଳିଙ୍କ ଉପରେ। ପ୍ରତିଟି ଭାରତୀୟଙ୍କ ନଜର ରହିଛି ଏଥର ଭାରତୀୟ ଦଳ କେମିତି ଟି20 ୱାର୍ଲଡ କପ୍ ଜିତୁ। ଆଉ ଏହାରି ଭିତରେ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି, ବଡ଼ ଖବର ଆସୁଛି, ସଞ୍ଜୁ ବସିଯିବେ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, ଯିଏ ଓପନିଂ ଆସିଲା ଅଭିଷେକଙ୍କ ସହିତ, ସିଏ କାହିଁ ଟି20 ଫର୍ମାଟରେ ଫ୍ଲପ୍ ହେଇଗଲା? ଦର୍ଶକ ବନ୍ଧୁ, ଏକଥା ଗୋଟିଏ ଉଦାହରଣ ନୁହଁ। ଅଭିଷେକଙ୍କ ସହ ଗିଲ୍ ଓପନର ଆସୁଥିଲେ, ଆଉ ଗିଲ୍ ଯେତେବେଳେ ଫ୍ଲପ୍ ହେବାକୁ ଲାଗିଲେ, ବଲ୍ ବ୍ୟାଟ୍ର ସଂଯୋଗ ହେଲା ନାହିଁ, ବାରମ୍ବାର ଆଉଟ୍ ହେଲେ, ସେଥିପାଇଁ ଗିଲ୍ଙ୍କୁ ପୁରା ତଡ଼ିପାର କରାଗଲା। ଗିଲ୍ଙ୍କ ଜାଗାରେ ଓପନର ଆସିଲେ କିଏ ନା ସଞ୍ଜୁ ସାମସନ। ଦର୍ଶକ ବନ୍ଧୁ, ସଞ୍ଜୁଙ୍କର ମଧ୍ୟ ସମାନ ଅବସ୍ଥା। ଏବେ ଚର୍ଚ୍ଚା ହେଉଛି ସଞ୍ଜୁ ବି ଯିବେ। ଦର୍ଶକ ବନ୍ଧୁ, ଏକଥା କାହିଁକି ଚର୍ଚ୍ଚା ହେଉଛି? କାରଣ ଗିଲ୍ଙ୍କ ବଦଳରେ ଯେମିତି ସଞ୍ଜୁ ଖେଳୁଥିଲେ, ସେମିତି ତିଲକ ବର୍ମା ଯେତେବେଳେ ଇଞ୍ଜର୍ଡ ହୋଇଥିଲେ, ତିଲକ ବର୍ମା ଯେତେବେଳେ ଅସୁସ୍ଥ ଥିଲେ, ତିଲକ ବର୍ମା ଯେତେବେଳେ ଚିକିତ୍ସିତ ହେଉଥିଲେ, ସେତେବେଳେ ତାଙ୍କ ଜାଗାରେ ଇଶାନ କିଷାନ ଆସିଲେ। ଦର୍ଶକ ବନ୍ଧୁ, ମୁଣ୍ଡ ଉପରେ ଟି20 ବିଶ୍ୱକପ୍। ଦେଖନ୍ତୁ, ଏବେ ଇଶାନ କିଷାନ ପୁରା ଫର୍ମରେ ଅଛନ୍ତି, କାରଣ 46 ବଲ୍ରେ ତ ସେ ଧୂଆଁଧାର ବ୍ୟାଟିଂ କରୁଛନ୍ତି। 1, 2, 3 ନୁହଁ, ପୁରା 10 10ଟି ଛକା ଲଗାଉଛନ୍ତି। ଚୌକା କଥାକୁ ପଚାରୁଛି କିଏ? ଦର୍ଶକ ବନ୍ଧୁ, ଇଶାନ ପୁରା ଟି20 ବିଶ୍ୱକପ୍ରେ ଖେଳିବା ଫାଇନାଲ, କାରଣ ଆଜିର ମ୍ୟାଚ୍ ତାଙ୍କୁ ଆହୁରି ଆଗକୁ ନେଇଯାଇଛି। ତିଲକ ବର୍ମା ବି ଭଲ ଖେଳାଳି। ଏପଟେ ଖବର ଆସିଲାଣି ତିଲକ ବର୍ମା ସୁସ୍ଥ ହେଲେଣି। ଦର୍ଶକ ବନ୍ଧୁ, ଯଦି ତିଲକ ବର୍ମା ସୁସ୍ଥ ହେଲେଣି, ତିଲକ ବର୍ମା ବି ଭଲ ଖେଳାଳି ଯେହେତୁ, ସିଏ ଟି20 ବିଶ୍ୱକପ୍ ଖେଳିବେ। ଯଦି ଟି20 ବିଶ୍ୱକପ୍ ଇଶାନ କିଷାନ ଆଉ ତିଲକ ବର୍ମା ଖେଳନ୍ତି, ତେବେ ବଳି ପଡ଼ିବ କିଏ ନା ସଞ୍ଜୁ ସାମସନ। ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ଏବେ ଖେଳାଳିଙ୍କ ଭିତରେ ହେଉଛି, ଖେଳପ୍ରେମୀଙ୍କ ଭିତରେ ହେଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଦିନ କେଇଟା ପରେ ଯେତେବେଳେ ଟି20 ବିଶ୍ୱକପ୍ ଖେଳ ହେବାକୁ ଯାଉଛି, ସେତେବେଳେ ଇଶାନ କିଷାନଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ସଞ୍ଜୁକୁ ମଧ୍ୟ ନେଇ ଚର୍ଚ୍ଚା ହେଉଛି। ଆଉ କଥା ଉଠୁଛି ସଞ୍ଜୁ ବସିବେ, ଇଶାନ କିଷାନ ଖେଳିବେ। ଯାହା ହେଉଛି ହେଉ, ଯିଏ ଖେଳୁଛି ଖେଳୁ, ଯେମିତି ଖେଳୁଛି ଖେଳୁ, କିନ୍ତୁ ଭାରତ ବିଶ୍ୱକପ୍ ଜିତୁ ପ୍ରତିଟି ଭାରତୀୟ ଚାହୁଁଛନ୍ତି। Bureau report, Odisha Bhaskar.